Hello everyone, Jai Jagannath. So welcome to my new mini vlog. Friends, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ରେନବୋ ପରଠା। କେଉଁ ଦିନ ରେନବୋ ପରଠା ଖାଇଛନ୍ତି କି ନାହିଁ ତ ମୁଁ ତ ଜାଣିନି, ବଟ୍ ଯଦି ଭିଡ଼ିଓରୁ ଆପଣମାନେ ଶିଖିପାରନ୍ତି କିଛି, ତ ନିଶ୍ଚିତ ଘର ପାଖରେ ଟ୍ରାଏ କରିବେ ରେନବୋ ପରଠା। ତ ରେନବୋ ପରଠା ମୋତେ ବି ଜଣାନଥିଲା, ବଟ୍ ମୁଁ ଯାଇଥିଲି ଗୋଟେ ପିକନିକ୍, କାହିଁକିନା ଏବେ ତ ଡିସେମ୍ବର ମାସ ଚାଲିଛି, ତ ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ଯାଇଥିଲୁ। ବଟ୍ ଘର ପାଖକୁ ଆସିଲା ପରେ ଦେଖିବାକୁ ପାଇଲି କି ମା ତିଆରି କରୁଛି ରେନବୋ ପରଠା। ଆଉ ଦେଖନ୍ତୁ, ପୁରା ରେନବୋ ଭଳିଆ ହେଇଛି, ସାତ ରଙ୍ଗରେ ଭରା। ସାତ ରଙ୍ଗ ତ ନୁହଁ, ଏଠି ତିନୋଟି ରଙ୍ଗ ଅଛି, ପିଙ୍କ, ୟେଲୋ ଆଣ୍ଡ ଗ୍ରୀନ୍, ତିନିଟା କଲର୍ ଅଛି। ସୋ ମୁଁ ଆସି ଯେତେବେଳେ ଦେଖିଲି, ମୁଁ ଭାବିଲି ଏ ପରଟା କେମିତି ହେଉଛି। କଥା ହେଉଛି, ଏ କଲରିଂ କେମିତି ହେଇଛି ମୋତେ ବି ଜଣା ନାହିଁ। ମାଆକୁ ପଚାରିଲାରୁ ସେ ବି ମୋତେ କହୁନାହିଁ, ବଟ୍ ଆପଣମାନେ ଦେଖି ଜାଣନ୍ତୁ ଏଇଟା କେମିତି ହେଇଛି। ତାପରେ ମୁଁ ଭାବିଲି ମୁଁ ଟିକେ ଟ୍ରାଏ କରିବି, ମୋ ହାତରେ ଏକ୍ସପେରିମେଣ୍ଟ କରିବି କେମିତି କ'ଣ ହେଉଛି। ବଟ୍ ଭିଡ଼ିଓ ବନଉ ବନଉ ଭିଡ଼ିଓ ଓଲଟା ଗୋଟେ ସୁଟ୍ ହେଇଗଲା, ତ ସେଥିପାଇଁ ଆପଣମାନଙ୍କୁ ଛୋଟ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ତାପରେ ମୁଁ ଟ୍ରାଏ କଲି ରେନବୋ ପରଟା ତିଆରି କରିବା ପାଇଁ। ତ ସବୁ ଅଟାରେ ହେଇଛି, ବଟ୍ କଲରିଂ ତିନିଟା କଲର୍, ଗୋଟେ ୟେଲୋ, ଗୋଟେ ଗ୍ରୀନ୍ ଆଉ ଗୋଟେ ପିଙ୍କ, ତ ତିନିଟା। ତାପରେ ଦେଖନ୍ତୁ, ହେଇଗଲା ଆମର ପରଟା ପ୍ରସ୍ତୁତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ କେମିତି ଲାଗିବ ତ ମୁଁ ଜାଣିନି, ଖାଇଲା ପରେ ଜଣାପଡ଼ିବ। ବଟ୍ ଦେଖିବା ପାଇଁ ଭାରି ଭଲ ଲାଗୁଛି। ମାନେ ଛୋଟ ପିଲାମାନଙ୍କୁ ତିଆରି କରିଦେଲେ, ଯେଉଁମାନେ ରୁଟି ଖାଉନଥିବେ କି ପରଟା ଖାଉନଥିବେ, ସେମାନେ ଖୁସି ଖୁସିରେ ଖାଇଦେବେ। ଆଉ ଦେହ ପାଇଁ ବି ଭଲ, କାହିଁକିନା ସବୁ ଭେଜିଟେବଲରେ କରାଯାଇଛି, ସବୁ ଭେଜିଟେବଲ୍ ପଡ଼ିଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ଭୁଲିବେନି। ଆଣ୍ଡ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ନେକ୍ସଟ ବ୍ଲଗ୍ରେ।